କର୍ଣ୍ଣାଟକର ଜଙ୍ଗଲରେ ବଲ୍ଲୁ ମାଙ୍କଡ଼ ରହୁଥିଲା। ସେ ବହୁତ ଚାଲାକ ମାଙ୍କଡ଼ ଥିଲା। ଯେତେବେଳେ ବି ଜଙ୍ଗଲର କୋଉ ପଶୁ ତାକୁ ମିଳିଯାଉଥିଲେ, ସେତେବେଳେ ସେ ନିଜ ଜୀବନ ବଞ୍ଚେଇବା ପାଇଁ କିଛି ବି ମିଛ କହିଦଉଥିଲା କି ସେ ଶେର ସିଂର ସାଙ୍ଗ, ଯୋଉ କାରଣରେ ତା ଜୀବନ ବଞ୍ଚି ଯାଉଥିଲା। ଗୋଟିଏ ଦିନ ଯେତେବେଳେ ସେ ଜଙ୍ଗଲକୁ ଯାଉଥିଲା, ତାକୁ ସେତେବେଳେ ରାସ୍ତାରେ ଗୋଟିଏ ଭୁକା ଭେଡ଼ିଆ ମିଳିଗଲା।
ବାଃ, ଜାଣିନି କି ମୁଁ ଆଜି କାହାର ମୁହଁ ଦେଖିଛି କି ଶିକାର ନିଜେ ଚାଲି ଚାଲି ମୋ ପାଖକୁ ପଳେଇ ଆସୁଛି। ଶିକାର? ମୁଁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? କାହିଁକି, କଣ ମୁଁ ତୋର ଶିକାର କରିପାରିବି ନାହିଁ? ନା, କାହିଁକି ନା ମୁଁ ଶେର ଖାନର ମିତ୍ର ଅଟେ। ଆଉ ତୁ ତ ଜାଣିଛୁ ନା, ଶେର ଖାନ ଜଙ୍ଗଲର ରାଜା ଅଟେ। କଣ ତୁ ଶେର ଖାନର ସାଙ୍ଗ ଅଟୁ? ଆରେ ଯା ଭାଇ ଯା, ତତେ ମାରିକି ମୋ ଜୀବନ ମତେ ବିପଦରେ ପକେଇବାର ନାହିଁ।
ମାଙ୍କଡ଼ ବହୁତ ଚାଲାକିରେ ନିଜ ଜୀବନ ବଞ୍ଚେଇକି ଆଗକୁ ବଢ଼ିଲାଗେ। ସେତେବେଳେ ରାସ୍ତାରେ ତାକୁ ଆଉ ଗୋଟିଏ ଶିକାରୀ ଚିତା ମିଳେ।
ଆବେ ମାଙ୍କଡ଼ ଛୁଆ, ରହିଯା। ତୁ ମତେ କିଛି କହିଲୁ ବେ ଚିତା? ଆବେ ବୋକା ମାଙ୍କଡ଼, ମୁଁ ତତେ ହିଁ ରହିବା ପାଇଁ କହିଲି। କଣ ମୁଁ ଜାଣିପାରିବି କି ତୁ ମତେ କାହିଁକି ଅଟକାଉଛୁ? ଖାଇବା ପାଇଁ। ଦେଖ, ଆଜି ମୋର ବର୍ଥଡେ ଅଟେ, ଆଉ ଆଜି ମତେ କେକ୍ ମିଳି ନାହିଁ, ତ ଭାବିଲି ତତେ ହିଁ କାଟିକି ଖାଇଦେବି। ମୁଁ ତ ଶୁଣିଥିଲି କି ଯେତେବେଳେ ବିଲୁଆର ମରିବା ସମୟ ଆସେ, ସେ ଦୌଡ଼ିକିରି ସିଂହ ପାଖକୁ ଯାଏ, କିନ୍ତୁ ତୁ କାହିଁକି ତୋ ମୃତ୍ୟୁକୁ ନିମନ୍ତ୍ରଣ ଦଉଛୁ? ଆବେ ଶ୍ମଶାନର ଜଳି ଯାଇଥିବା ଚିତାର ବୁଝି ଯାଇଥିବା କୋଇଲା, କଣ ତୁ ମତେ ମାରିବୁ? ନା, ମୁଁ ତ ତତେ ଖାଲି ୱାର୍ଣ୍ଣିଂ ଦଉଛି କି ତୁ ଭୁଲରେ ବି ଯଦି ମତେ ମାରିଦବୁ ତ ତୋର ମୃତ୍ୟୁ ନିଶ୍ଚିତ ଅଟେ। ସେଇଟା କେମିତି? କାହିଁକି ନା ମୁଁ ଜଙ୍ଗଲର ରାଜା ଶେର ଖାନର ମିତ୍ର ଅଟେ। ଯେମିତି ହିଁ ତାକୁ ଜଣା ପଡ଼ିବ କି ତୁ ମତେ ମାରି ଦେଇଛୁ, ତ ତୋର ନର୍କକୁ ଟିକେଟଟା ଫାଇନାଲ ହେଇଯିବ। କଣ ତୁ ସତରେ ଶେର ଖାନର ମିତ୍ର ଅଟୁ? ହଁ। ତାହେଲେ ତ ତତେ ମୁଁ କେବେ ବି ମାରିବି ନାହିଁ। ମୋର ଏତେ ଜଲ୍ଦି ମରିବାର ଇଚ୍ଛା ନାହିଁ ରେ ଭାଇ। ଠିକ ବୁଝିଲି ତୁ। ଚାଲ ଏବେ ଏଠୁ ତୁ ପଳା ଜଲ୍ଦି।
ଚିତା ଡରରେ ନିଜ ଗୁମ୍ଫାରେ ପଶିଯାଏ। ଚିତାକୁ ବେୱକୁଫ ବନେଇକି ମାଙ୍କଡ଼ ଆଗକୁ ବଢ଼େ। ସେତେବେଳେ ତାକୁ ରାସ୍ତାରେ ଗୋଟିଏ ଖତରନାକ ବାଘ ମିଳେ।
ଆରେ ମାଙ୍କଡ଼, କୁଆଡ଼େ ଯାଉଛୁ? ମୁଁ ଯୁଆଡ଼େ ବି ଯାଏ, ତୋର କଣ ଅଛି? ଆବେ ମତଲବ ଅଛି, ସେଥିପାଇଁ ତ ପଚାରୁଛି କି କୁଆଡ଼େ ଯାଉଛୁ। ମୁଁ ମୋ ମାମୁଁ ଘରକୁ ଯାଉଛି। କଣ ତୁ ଯାଇପାରିବୁ? କିଏ ଅଟକେଇବ ମତେ? ତତେ ମୋଠୁ ଡର ଲାଗେନି କି? ନା, ମୁଁ ସୋଲେ ପିକ୍ଚର ଦେଖିଛି, ଯେଉଁଥିରେ ଗବର କହେ କି ଯିଏ ଡରିଗଲା ସିଏ ମରିଗଲା। ତ ତୁ ମତେ ଡରୁ ନାହିଁ ଜମା, ହଁ ନା? ହଁ ବେ। ଆବେ ତତେ କଣ, ମୁଁ ତ ବାପାକୁ ବି ଡରେ ନାହିଁ। ଏ ବାପା ଉପରେ ଯିବୁନି, ନହେଲେ ତତେ ମୁଁ ଏଇଠି କାଟିଦେବି। ଆବେ ମରିଗଲେ ମାରିବା ବାଲା, ତୁ ମତେ ଜାଣିନାହୁଁ ବୋଧେ। ମୁଁ ଶେରଖାନର ସାଙ୍ଗ ଅଟେ। ଯଦି ମୋ ଉପରେ ଟିକେ ବି ଆଞ୍ଚ ଆସିଗଲା ନା, ତ ତୋ ପିକ୍ଚର ପୁରା ହେଇଯିବ। ଶେରଖାନ ତତେ କାଟିକି ଟିକ୍ ଟିକ୍ କରି ଖାଇଦବ।
ଏହା ଶୁଣି ବାଘ ବି ଡରିଯାଏ।
ଆରେ ତ ଆଗରୁ କହିବାର ଥିଲା ନା କି ତୁ ଶେରଖାନର ସାଙ୍ଗ ଅଟୁ। ଶେରଖାନର ସାଙ୍ଗ ମାନେ ମୋର ସାଙ୍ଗ। ମୁଁ ତତେ କେମିତି ମାରିପାରିବି? ଯା, ତତେ ମାମୁଁ ଘରକୁ ଯିବାର ଥିଲା ନା, ଯା ଇଜ୍ଜତ ସହିତ ମାମୁଁ ଘରକୁ ଯା, ଆଉ ଯାଇକି ମାମୁଁକୁ ମୋର ପ୍ରଣାମ ଜଣେଇବୁ। ଆଁ।
ମାଙ୍କଡ଼ ମନରେ ହିଁ ମନରେ ଖୁସି ହେଇଯାଏ ଆଉ ଭାବେ,
ଦବିଯାଏ ଦୁନିଆ ଦବେଇଲା ବାଲା ଥିବା ଦରକାର। ଆଉ ଜଙ୍ଗଲରେ ଜୀବନ୍ତ ବଞ୍ଚିବାର ଅଛି, ଜଙ୍ଗଲୀ ପଶୁମାନଙ୍କୁ ବୋକା ବନେଇବା ଆସିବା ଦରକାର।
ମାଙ୍କଡ଼ ଖୁସି ଖୁସିରେ ନିଜ ମାମୁଁ ଘରକୁ ଯାଉଥିଲା। ସେତେବେଳେ ଯାହା ନାଁରେ ସେ ସବୁ ପଶୁମାନଙ୍କୁ ଡରଉଥିଲା, ସେହି ଶେର ସିଂ ବଲ୍ଲୁ ମାଙ୍କଡ଼ ସାମ୍ନାରେ ଆସିଯାଏ।
ଆବେ ମାଙ୍କଡ଼ ଛୁଆ, ମତେ ବହୁତ ଭୋକ ଲାଗିଛି, ରହିଯା।
ଶେର ସିଂଙ୍କୁ ସାମ୍ନାରେ ଦେଖିକି ବଲ୍ଲୁ ଭିତରୁ ତ ଡରିଯାଏ, କିନ୍ତୁ ଡରକୁ ନିଜ ମୁହଁରେ ଆଣିବା ପାଇଁ ଦିଏନି। ସେ ଭାବେ,
ହେ ଭଗବାନ, ଇଏ ତ ନିଜେ ଶେର ସିଂ ଅଟେ, ଆକୁ କେମିତି ଡରେଇବି? ଆଇଡିଆ, ଆକୁ ଡରେଇବା ପାଇଁ ମତେ ମୋର ପୁରୁଣା ଷ୍ଟାଇଲ ବ୍ୟବହାର କରିବା ପାଇଁ ପଡିବ। ହଉ ଦେଖିବା। କଣ ଭାବୁଛୁ ବେ? ମତେ ଦେଖିକି ତୋ ପ୍ୟାଣ୍ଟ ଓଦା ହେଇଗଲା ନା କଣ ମ? ଆବେ ତତେ ଦେଖିକି କୁକୁର ବିଲେଇ ଡରୁଥିବେ ବେ, ମୁଁ ନୁହେଁ। କଣ ତୁ ମତେ ଡରୁନାହୁଁ ଜମା?
ଆବେ, ସମସ୍ତେ ମତେ ଡରନ୍ତି, ମୁଁ ତତେ କାହିଁକି ଡରିବି ବେ? ଆବେ ମାଙ୍କଡ଼, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତତେ କିଏ ଡରେ ବେ? ବାଘ, ଚିତା, ଭାଲୁ, ବିଲୁଆ ସମସ୍ତେ ଡରନ୍ତି ମତେ। ଯଦି ଏଇ ସବୁ ପଶୁପକ୍ଷୀ ମାଙ୍କଡ଼କୁ ଦେଖି ଡରନ୍ତି, ତାହେଲେ ନିଶ୍ଚୟ ମୋଠୁ ଶକ୍ତିଶାଳୀ ହେଇଥିବ। ୟା ସାଙ୍ଗରେ ପଙ୍ଗା ନବା ଖତରନାକ ହେଇପାରେ।
ପୁଣି ଶେର ସିଂ ମାଙ୍କଡ଼କୁ କୁହେ,
କଣ ଏ କଥାର ତୁ ପ୍ରମାଣ ଦେଇପାରିବୁ କି ଜଙ୍ଗଲର ସବୁ ଖତରନାକ ପଶୁପକ୍ଷୀ ତତେ ଡରନ୍ତି ବୋଲି? ହଁ, କାହିଁକି ନୁହେଁ, ଆସ ମୋ ସାଙ୍ଗରେ।
ପୁଣି ଶେର ସିଂ ଆଉ ବଲ୍ଲୁ ମାଙ୍କଡ଼ ବାଘ ପାଖକୁ ଯାଆନ୍ତି।
ଆବେ ଓ ବାଘ ଛୁଆ, ଏଇଠିକି ଆ।
ଶେର ସହିତ ମାଙ୍କଡ଼କୁ ଦେଖିକି ବାଘ ବି ଭାବି ଲାଗେ,
ଆଇଲା, ଇଏ ତ ସତରେ ଶେର ସିଂର ସାଙ୍ଗ ଲାଗୁଛି। ଆଜ୍ଞା କୁହନ୍ତୁ ମାଙ୍କଡ଼ ଭାଇ, ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ଆବେ, ତୋ ଦ୍ୱାରା କିଛି ଭୁଲ ଯଦି ହେଇଥାନ୍ତା, ତୁ ଏବେ ଯାଏ ବଞ୍ଚିଥାନ୍ତୁ କି? ଚାଲ ଯା, ଫୁଟ ଏଠୁ। ଆଜ୍ଞା ଭାଇ। ଆରେ ବାহ, ତୁ ତ ସତ କହୁଥିଲୁ ଶେର ସିଂ। ଏବେ ତ ତମେ କେବଳ ବାଘକୁ ହିଁ ଡରୁଥିବାର ଦେଖିଛ, ଆଉ ଟିକେ ଆଗକୁ ଚାଲ, ତାପରେ ଚିତାର ଅବସ୍ଥା ଦେଖ।
ପୁଣି ଦୁଇ ଜଣ ଚିତାର ଗୁମ୍ଫା ପାଖକୁ ଯାଆନ୍ତି।
ଚିତା, ଆବେ ଓ ଚିତା, କୋଉଠି ଲୁଚୁଛୁ ବେ ଡରପୋକ? ବାହାରକୁ ଆସେ।
ଚିତା ବାହାରକୁ ଆସେ। ମାଙ୍କଡ଼କୁ ଶେର ସିଂ ସହିତ ଦେଖି ଚିତା ବି ଡରିଯାଏ।
ନମସ୍କାର ମାଙ୍କଡ଼ ଭାଇ, ମତେ କେମିତି ମନେ ପକେଇଲ? ଆବେ ଚିତା, ଆଜି ମୋର ବଟର ଚିକେନ ଖାଇବାର ମନ ହଉଛି, କହ ମୋ ପାଇଁ ତୁ କଣ କରିପାରିବୁ? ଭାଇ, ସନ୍ଧ୍ୟାବେଳେ ମୁଁ ଚିକେନର ଶିକାର କରି ତମ ପାଖରେ ପହଞ୍ଚେଇ ଦେବି। ଆଉ ଯଦି ତୁ ନ ପହଞ୍ଚେଇ ପାରିଲୁ ତ ସନ୍ଧ୍ୟାବେଳେ ଆଜି ବଟର ଚିକେନ ଜାଗାରେ ବଟର ଚିତା ଖାଇବି ମୁଁ, ବୁଝିଲୁ? ଛୁଆଟାକୁ କାହିଁକି ଡରଉଛ ଭାଇ? ମୁଁ କହିଛି ମାନେ କେମିତି ହେଲେ ବି ଚିକେନ ନେଇକି ଆସିବି। ଏବେ ମୁଁ ଯିବି। ଚାଲ ଯା ଏଠୁ, ଚାଲ ଯା। ଆରେ ବାহ, ଚିତା ବି ତତେ ଡରେ। ସେଇ ତ, କିଛି କଥା ତ ଥିବ ମୋ ପାଖରେ। ଚାଲ ଏବେ ଆଗକୁ ଯିବା।
ପୁଣି ଦୁଇ ଜଣ ଭେଡ଼ିଆ ପାଖକୁ ଯାଆନ୍ତି।
ଆବେ ଓ ବିଲୁଆ, ଦେଖ ତତେ ଦେଖା କରିବା ପାଇଁ କିଏ ଆସିଛି।
ଭେଡ଼ିଆ ମାଙ୍କଡ଼କୁ ଶେର ସିଂ ଉପରେ ବସିଥିବା ଦେଖି ଡରିଯାଏ।
ଆଇଲା, ଇଏ ତ ସିଂହ ଉପରେ ବସିକି ଆସିଛି। ଆରେ ବା ମାଙ୍କଡ଼ ଭାଇ, ଆଜି ତ ଆପଣ ସିଂହ ଉପରେ ବସିକି ଆସିଛନ୍ତି। କଥା କଣ କି, ମତେ ଆଜି ଅଟୋ ମିଳିଲା ନାହିଁ ତ ସେଥିପାଇଁ ମୁଁ ସିଂହ ଉପରେ ବସିକି ଆସିଛି। ଆଜ୍ଞା, ଆପଣଙ୍କ କଥା ହିଁ ପୁରା ଅଲଗା। କୁହନ୍ତୁ, ମୁଁ ଆପଣଙ୍କ ପାଇଁ କଣ କରିପାରିବି? ଆବେ ବିଲୁଆ, ତୁ ଆଜି ରାତିରେ ମୋ ହାତ ଗୋଡ଼ ମୋଡ଼ିବା ପାଇଁ ଆସିବୁ, ଆଉ ଯଦି ଭୁଲିଗଲୁ ତୋ ହାତ ଗୋଡ଼ ମୁଁ ଭାଙ୍ଗିଦେବି, ବୁଝିଲୁ? ଆଜ୍ଞା, ମତେ ମୋ ହାତ ଗୋଡ଼ ବହୁତ ଭଲ ଲାଗେ ମାଙ୍କଡ଼ ଭାଇ, ମୁଁ ଆପଣଙ୍କ ହାତ ଗୋଡ଼ ମୋଡ଼ିବା ପାଇଁ ନିଶ୍ଚୟ ଆସିଯିବି। ଠିକ ଅଛି, ଚାଲ ଯା ଏଠୁ।
ସବୁ ପଶୁମାନଙ୍କୁ ମାଙ୍କଡ଼ଠୁ ଡରିବା ଦେଖି ଶେର ସିଂଙ୍କୁ ବି ମାଙ୍କଡ଼ଠୁ ବହୁତ ଡର ଲାଗେ।
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମତେ ବି ତମ ସାଙ୍ଗ ବନେଇ ଦିଅ ନା। ଯଦି ତମେ ମୋ ସାଙ୍ଗ ବନିକି ରହିବ ନା, ତ ଜଙ୍ଗଲରେ ମୋର ରାଜୁତି ଚାଲିଥିବ ଏମିତି।
ଏହା ଶୁଣି ମାଙ୍କଡ଼ ମନରେ ହିଁ ମନରେ ହସେ। ପୁଣି ଭାବେ,
ଦୁନିଆକୁ ଶକ୍ତି ଦ୍ୱାରା ନୁହଁ, ବରଂ ନିଜ ବୁଦ୍ଧି ଦ୍ୱାରା ଜିତି ହବ। ଯିଏ ନିଜ ବୁଦ୍ଧିର ପ୍ରୟୋଗ କରିବ, ସେ ଦୁନିଆ ଉପରେ ରାଜ କରିବ।
ଏବେ ବଲ୍ଲୁ ମାଙ୍କଡ଼ ଆଉ ଶେର ସିଂ ବହୁତ ଭଲ ସାଙ୍ଗ ହେଇଗଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।